ତାପରେ ଗଛ ଉଠି ଯାଉଛି। ନ ପଢିକି ବି ଫାଷ୍ଟ ହେଇ, ପାଠ ପଢିକି ବି ଫାଷ୍ଟ ହେଇ।
ହଁ।
ପଢିକି ଫାଷ୍ଟ ହେଇ, ନ ପଢିକି ଫାଷ୍ଟ।
ଖାଲି କଣ କହିଲୁ?
ଶୋଇକି ଉଠିଲା ବେଳକୁ ମନେ ପକେଇ ପକେଇ କାନ୍ଦୁଥିଲି।
କେମିତି କଣ କାନ୍ଦିଲୁ ଲୋ?
ମୁଁ କହିଲି ମୋ ମମି ବାପା କାନ୍ଦେ, ମୋ ମମି ବାପା ମନେ ପଡୁଛି।
ମୋ ପୁଅ, ହଁ, ସତ କଥା ଗଳିକି ବାହାରି ପଡୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ କେତେ ସାରା। ଆମେ ଏବେ ଆକ୍ଚୁଆଲି ବାହାରିଛୁ ଯିବା ପାଇଁ ଗୋଟେ ଜାଗାକୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଛାତକୁ ଆସିଥିଲି ଏଇଟା ନେବା ପାଇଁ। ତ ଦେଖନ୍ତୁ, ଯିବା ପାଇଁ ବାହାରିଲୁ ଆମେ। କୁଆଡ଼େ ଯାଉଛୁ ଆପଣ ଦେଖନ୍ତୁ, ଆମେ ଏବେ କହିବୁନି। ନାଇଁ ନାଇଁ, ଜାଣିଦିଅନ୍ତୁ, ଜାଣିଲେ କିଛି ଅସୁବିଧା ନାହିଁ, କହିଦେଉଛି। କାହିଁକିନା ୟାର ବ୍ଲଗ୍ ଆସିବ ଗୋଟେ 2 ଦିନ, ପାର୍ଟ 1, ପାର୍ଟ 2 ନାଇଁ କି? ଟିକେ ଭଲ୍ୟୁମ୍ ଇଏ କରିଦିଅ, ମୋର କପିରାଇଟ୍ ନେଇଯିବ। ସାର୍ ମ୍ୟୁଜିକ୍ କନେକ୍ଟ କରିବାରେ ଲାଗିଛନ୍ତି। ଆଉ ମୋର ହେୟାର କଲର୍ଟା ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛି। ଦେଖ ଦେଖ, ଟିକେ ବଢ଼ିଆ ଦେଖାଉନି? ମାନେ ମୋ ଶାଢ଼ୀକୁ ପୁରା ମ୍ୟାଚ୍ କରିକି ହେୟାର କଲର୍ ହେଇଛି। ଆଉ ଆମେ ବାହାରି ପଡ଼ିଲୁ, ଗାଡ଼ି ଆମର ଷ୍ଟାର୍ଟ ହେଇଗଲା। ଆମେ ଯାଉଛୁ ମୋର ଗୋଟେ ଭାଇଙ୍କର ଏଙ୍ଗେଜମେଣ୍ଟ। ଆଉ ଦେଖନ୍ତୁ ଆପଣମାନେ ଆମେ କ'ଣ କ'ଣ କରୁଛୁ। ଆଉ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ଭଲ ପାଇବା ଟିକେ ଦିଅନ୍ତୁ ବହୁତ ସାରା। ଦେଲା ପରେ ଆମର ଟିକେ ଚ୍ୟାନେଲଟା ଆଗକୁ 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 ଟିକେ ଯାଉ, ସମସ୍ତେ ଜାଣନ୍ତୁ, ଦେଖନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ। ଆଉ ମୋ ମେକଅପ୍ଟା କେମିତି ହେଇଛି କହିବେ। ଯଦି ଭଲ ଲାଗୁଥିବ ମୁଁ ନେକ୍ସଟ ଟାଇମ୍ ସେୟାର କରିବି ଆପଣମାନଙ୍କ ସହିତ ମୋର ମେକଅପ୍ କେମିତି ହେଇଛି। ତ ଆମେ ଆସିକି, sorry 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 sorry, copyright ନେଇଯିବ। ଏଇଟା ଏକା ସବୁବେଳେ ଭୁଲ ହେଉଛି, କପିରାଇଟ୍ ନେଇଯାଉଛି ମୋର। ଆମେ ଆସି ପହଞ୍ଚିଗଲୁ ଆମ ଗାଁ ପାଖରେ। ଆଉ ଏଇଟା ହେଉଛି ଆମ ଗାଁକୁ ଯିବା ରାସ୍ତା। ଦେଖନ୍ତୁ, ଯେଉଁମାନେ ଏଇ ଏରିଆରେ ତ ଭଲ କି ଜାଣିଦେଇଥିବେ। ଆଉ ଆମ ଗାଁରେ ହେଉଛି ଯଜ୍ଞ, ଯଜ୍ଞ ନାହିଁ, ଯାତ୍ରା ନାଇଁ, ଯାତ୍ରା। ଆମ ଗାଁରେ ହେଉଛି ହାଣ୍ଡି ଯାତ୍ରା। ହାଣ୍ଡି ଯାତ୍ରା କହିପାରିବେ, ଠାକୁରାଣୀ ଯାତ୍ରା କହିପାରିବେ, ଯାହା ବି କହିପାରିବେ, ଦୁଇଟା ଯାକ ସେମ୍। ମାନେ ହାଣ୍ଡି ଠାକୁରଙ୍କୁ, ମାନେ ଠାକୁର ହେଉଛନ୍ତି ହାଣ୍ଡିରେ ତିଆରି, ତ ସେଥିପାଇଁ ହାଣ୍ଡି ଯାତ୍ରା। ଆଉ ଯେହେତୁ ଦେବୀ ଠାକୁରଙ୍କ ପୂଜା, ତ ସେଇଥିପାଇଁ ଠାକୁରାଣୀ ଯାତ୍ରା। ତ ଏ ବର୍ଷ ଟିକେ ବହୁତ ଦିନ ହେଉଛି ନା, ସେଥିପାଇଁ ଆମର ଦୋଳି ଫୋଳି ଯାଏ ଆସିନି। ସେଟା ଆସିଲା ବେଳକୁ ବୋଧେ 3-4 ହେଇଯିବ କି 5 ତାରିଖ ହେଇଯିବ। ଆଉ ନହେଲେ ଦେଖେଇଥାନ୍ତି ମୁଁ। ଏବେ ଯଦି ଆସିଥାନ୍ତା ନା, ଆପଣମାନଙ୍କୁ ଦେଖେଇଥାନ୍ତି କେତେ ପୁରା ବଡ଼ ପୁରା ଆମ ଗାଁରେ ହେଉଛି। ତାଙ୍କ ଗାଁରେ ସେମିତି ହଉନି। ଏବେ ହେଇଥିଲା ନାମ ଯଜ୍ଞ ତ ଦେଖିଥିବେ, ତାଙ୍କ ଗାଁରେ କିଛି ନଥିଲା।
କାଲି କେତେ ବର୍ଷା ପାଣି।
ହଁ, କେତେ ବର୍ଷା ହେଇଛି, ପୁରା ପାଣି ହେଇଯାଇଛି। ଆଉ ଏଇଟା ହେଉଛି ଆମ ଗାଁ ଯିବା ରାସ୍ତା, ମାନେ କଞ୍ଚଣାଠୁ ବେଗୁନିଆପଡ଼ା ଯିବା ରାସ୍ତା ଏଇଟା। ଆଉ ଆୟୁ ଏବେ ଫୋନ୍ କରିଥିଲା, ମମି ମୋ ପାଇଁ ଡ୍ରେସ୍ ଆଣିନ? ମୁଁ କହିଲି ନାଇଁ, ତୋ ପାଇଁ ଡ୍ରେସ୍ ଆଣିନି। କହୁଛି ମୁଁ କ'ଣ ପିନ୍ଧିକି ଯିବି? ତ ତାକୁ କହିଲି ବାଧ୍ୟ ହେଇ, କାହିଁକି ନା ଘରଟି ଯାର ସବୁ ଜିନିଷପତ୍ର କାଢ଼ିକି ପକେଇଦେଲାଣି। ମାମା କହୁଛି ସବୁ ଡ୍ରେସ୍ ଖୋଜିଲାଣି ପିନ୍ଧିବା ପାଇଁ। ସେଥିପାଇଁ ତାକୁ କହିଦେଲି ଆଉ ନଉଛି ବୋଲି, ନହେଲେ ଦେଖିଥାନ୍ତେ ସେ କେମିତି ହେଇଥାନ୍ତା। ତ ଚାଲନ୍ତୁ ଆମ ଗାଁରେ ଯାଇକି ଆମ ଘରକୁ ଗଲା ପରେ କଥା। ପୁରାଟା ଦେଖଉନୁ, ଖାଲି ସେଇଟାକୁ ଦେଖଉଛୁ।
ରହିଥା।
ଆଉ ଯୋଉ ବ୍ଲଗ ବନେଇବାରେ ଶିଖେଇଦେଲିଣି ନା।
କଣ ମୋ ଆଡେ ବୁଲେଇ?
ଗୋଟେ ପକେଇ ରଖି ଛାଡ଼, ପକେଇ ଛାଡ଼। ତ ଦେଖନ୍ତୁ, ଏଇଠି ମୋ ପିଲା ବି ରେଡ଼ି ହେଇଗଲା, ଆଉ ତାର ମାଉସୀ ମାନେ ସବୁ ରେଡ଼ି କରୁଛନ୍ତି। ମା ଲୋ, ଅଳିଆ ସଫା କରୁଛୁ ଇଲୋ? ଏ ମା, ଅଳିଆ ସଫା କରୁଛୁ? କରେ। ଆଉ ସେଇଟା କିଏ ଭିତରେ ଚୋରଟେ ବଇଛି? ଏ ହେ, ସୁ ସଫା କରୁଛି, ଦେଖ ଦେଖ ଦେଖ, ସୁ ସଫା କରୁଛି। ବବଲୁ, ଗଜରା କୋଉଠି ରଖିଛୁ? ଫ୍ରିଜ୍ କରୁଛୁ। ହାଏ ହାଏ। ତ ଚାଲନ୍ତୁ ଟିକେ ପିନ୍ଧି ପକେଇବା ଗଜରା। ଯୋଡ଼ା କରି ନାଇଁ ଛାଡ଼ିକି?
ଛାଡ଼ିବ ଗୋଡ଼ ଯୋଡ଼ା।
ଯେ କ'ଣ ହବ, ଏମିତି କାଟୁଛି ଚୁଟି। କାଇଁ ପିନ୍ଧିଲୁନି ଇୟରିଂ?
ସେ ଦବ।
ଏ ମୋବାଇଲଟା ଦୁନିଆ କରିଥୋଇବି।
ମୋ ଚୁଟିଟା ଦେଖିଲେ ତ ଜଣା ପଡୁନି କେମିତି।
ହେଁ, ନା, ଜମା ଭଲ ହେଇନି।
ତତେ ଗରମ ଲାଗୁନି, ଏଠି ରହିଛୁ?
କୋଉଠି?
ନା, କିଛି ଗରମ ନାହିଁ।
ଆଁ?
ସତରେ ଗରମ ଲାଗୁନି, ମେଘ ବର୍ଷୁଛି। ଆଉ କାଲି ସବୁ ଗୋଡି ହେଇକି ଶୋଇଚିନି।
ହଁ, କାଲି ଆମକୁ
କାଲି ପରଦିନ ତୁ ଗୋଡିବୁ ନା।
ମୁଁ କୋଉଠି ଗୋଡି ହେଇଥିଲି?
ନାଇଁ, ଆମକୁ ଥଣ୍ଡା ଲାଗୁଥିଲା କାଲି।
ଆମେ ଆୟୁ ଆମେ
କାଲି ଏସି ବି ଲାଗି ରହୁଥିଲା ନା?
ମୁଁ ଜାଣିଛୁ, ଆମର ଏସି ଲାଗିଥିଲା କି ନାଇଁ?
ରରେ।
ବର୍ଷା ହଉଥିଲା ଯେ ଏସି ବି ଲଗେଇଥିଲ କୁଲେରାଇ ଗୋଟେ ସଫା କରି ଆଣିଦଅ।
ଆଁ?
ସଫା।
ପାଛୁଡ଼ି ଯାଦୁ ଲଗେଇ ଦଉ।
କହିଲା ଏବେ 6 ବର୍ଷ ଚାଲିଲା ତମର ଏଇ ଯାଇ ହେଲି।
ଭିଡିଓ ଯାଇଛି?
ମୁଁ ଆଉ 2 ବର୍ଷ ହେଲା ବେଳକୁ, 10 ବର୍ଷ ହେଲା ବେଳକୁ ମୁଣ୍ଡ ଯାଇ ହେଲି।
ସତ କଥା, ଇଏ ଲମ୍ବା ହବ ବୋଧେ। ହଁ, ଆମନ ପାଖରେ ରହିଲେ କେଡ଼େ କେଡ଼େ ଦଉଛି ଏখাନେ ସରୁଆଣି ଭଲ ଲାଗିବ। ତ ଦେଖନ୍ତୁ, ଆମେ ସବୁ ବାହାରି ପଡ଼ିଲୁ ଯିବା ପାଇଁ ଏଙ୍ଗେଜମେଣ୍ଟକୁ। ଆଙ୍କି ହେଉଛନ୍ତି ମୋର ଖୁଡ଼ି। ମୋ ଖୁଡ଼ି ଦେଖନ୍ତୁ, ଆଜି ପୁରା ନୂଆ ବୋଉ ଭଳିଆ ଶାଢ଼ୀ ପିନ୍ଧିଛନ୍ତି। ଆଉ ଇଏ ହେଉଛି ଆମର ସାନ ଭଉଣୀ, ଇଏ ଆମର ମଝିଆ ଭଉଣୀ। ସବୁ ରେଡି ସେଡି ହେଇ ବାହାରି ପଡ଼ିଲୁ। ଆଉ ଇଏ ମୋ ପୁଅ। ହଁ, ସତ କଥା, ଗଳିକି ବାହାରି ପଡୁଛି। କଣ କହିଲୁ ପୁଅ? ଗୋଟେ ମମି
ଗୋଟେ ମମି ଯା ପିଲା ପାଇଁ ଗୋଟେ କଣ ଗୋଟେ କୁରକୁରେ କଣ ଟିକେ ଧରି ଆସିପାରିଲେ।
ଦେଖିଲ, ବାପାଙ୍କୁ କହୁନୁ, ତୋ ବାପା ସିନା କିଣିକି ଦେବେ, କହ।
ଆଉ ତମ ପାଖରେ ବେଶୀ ପଇସା ଅଛି।
ହଁ, ମୁଁ ହୋମ ମିନିଷ୍ଟର ତ।
ଏଇ ତମ ସମସ୍ତଙ୍କୁ 1000 ଭଳିଆ, ପାପାକୁ 0 ଟଙ୍କା ପଡ଼ିବ। ପାପାଙ୍କର କେତେ ପଇସା ଅଛି ନା?
ହଁ। କିଏ ଦବ ସେ 1000?
ଆଁ?
କିଏ ଦବ?
ଆଇ।
କଣ ପାଇଁ ଆଇ ଦେବେ?
ଯାତ୍ରା ଖର୍ଚ୍ଚ।
ଏ ସାନ ଆଇ ଯାତ୍ରା ଖର୍ଚ୍ଚ କେତେ ଦେବେ, ପଚାରତି। ସାନ ଆଇ କେତେ ଦେବେ ଯାତ୍ରା ଖର୍ଚ୍ଚ?
ଆମ ସମସ୍ତଙ୍କର 50 50।
ସାନ ଆଇ 50 ଲେଖେ ଦେବେ?
ହଁ।
ଅଧିକ କହିପାରୁନୁ, ମୁଁ 50 କହୁଛୁ।
ନହେଲେ 50,000।
50,000। ଇତି ଆଣ୍ଟି କେତେ ଦେବେ ରେ ପୁଅ?
ଇତ୍ୟାଦି 6000।
ଆଉ ସିଲି ଆଣ୍ଟି?
7000।
ସିଲି 7000।
ଦାମିକିଆ ଭିକାରୀ, ଆଉ ସିଲିଆନି କଣ ଦେବେ? 6000 କୋଉଠୁ?
ସିଲି, ହାତଟା କାଢୁନୁ ସେଇଠୁ। ହଁ, ବଢିଆ ଦେଖାଯାଉଛି ଲିପଷ୍ଟିକ ଟା ତୋର। ମୋ ଲିପଷ୍ଟିକ ବା ତାର କୋଉଠି? ହଁ, ମୋର ସବୁ ଲଗେଇ ପକେଇଛନ୍ତି ପୁରା।
ମୋର ଲଗେଇଛି। ଆମେ କଣ ଲଗଉଛୁ ନା କଣ କେବେ?
ଏବେ ତ ଲଗେଇଛ।
କଣ ନା ଆମେ ଲଗଉଛୁ।
ହଁ, ଲଗଉନୁ ବୋଲି କହ ନା।
Black colour, black colour.
Black colour କାଇଁ ଲଗଉଛ?
ଇତ୍ୟାଦି ମମି।
ହଁ।
ଇତ୍ୟାଦି ନାଇଁ, ତମର ଗୋଟେ ନେଇଯାଇଛନ୍ତି।
କଣ ନେଇଛନ୍ତି ରେ ପୁଅ?
ସବୁଦିନ।
ଗ୍ରୀନ କଲର ଲିପଷ୍ଟିକ ଟା।
ହଁ।
ନାଇଁ ରେ, ସେଇଟା ମୋଟା ରେ, ତୋ ମମି ଛେନାଟା ଆଣି ଦେଇଛି।
ହୁଁ।
ମୋର ହେଲେ ତ ମମି।
ଏଇଠି ଏମାନେ ସବୁ ଏଇଠି ବସିଛନ୍ତି ଯିବେ ବୋଲି। ଆଉ କଣ ହେ ଖୁଡି, ଏଇଠି ତମ ମାଇଁ ହେରା ତ ଏଇଠି ବସିଛନ୍ତି ଯିବେ ବୋଲି। କଣ ଆଉ?
ମମି।
ଅଟୋ ଫଟୋରେ କାହିଁରେ?
ମମି, ମତେ ବ୍ଲାଜର କି ଦେଖି ଦେଖି ମତେ ବିଜାର ଲାଗୁଛି ସବୁଦିନ। ଏଥର ମୁଁ ସବୁଦିନ ବ୍ଲାଜର ନିକି ଦେଖୁନି, କେତେବେଳେ କେତେବେଳେ ଇଚ୍ଛା ହେଲେ ଦେଖୁଛି। ଏଥର ମୁଁ ନଟିଆ ସବୁଦିନ ନଟିଆ ଦେଖୁଛି, ଯେତେବେଳେ ବ୍ଲାଜର ନିକି ଇଚ୍ଛା ହଉଛି ଦେଖିବା ଦେଖୁଛି।
ଆଉ ଏବେ ନଟିଆ ଦେଖୁଛୁ? ହଁ ପୁଅ, ତୋତେ ଗୋଟେ କଥାଟେ ପଚାରି କହୁ, ତୁ ଯୋଉ ଆଇ ଗାଁରେ ଅଛୁ, ତୋ ମମି ପାପାଙ୍କୁ ତୁ ଟିକେ ବି ମନେ ପକଉନୁ?
ମୁଁ ଗୋଟେ ଦିନ ମନେ ପକେଇ କାନ୍ଦୁଥିଲି।
କଣ କହିଲୁ?
ମୁଁ ଶୋଇକି ଉଠିଲା ବେଳକୁ ମନେ ପକେଇ ପକେଇ କାନ୍ଦୁଥିଲି।
କେମିତି କଣ କାନ୍ଦିଲୁ ଲୋ?
ମୁଁ କହିଲି ମୋ ମମି ବାପା କାନ୍ଦେ, ମୋ ମମି ବାପା ମନେ ପଡୁଛି।
ହଁ ବୋଉଲୋ।
ଗୋଟେ ଦିନ ଯେତେବେଳେ ଶୋଇକି ଉଠିଥିଲି ଗୋଟେ।
କଣ ଭାବିଲୁ ତୁ?
ସକାଳେ ନାହିଁ।
ଆଉ?
ରାତିରେ ନାହିଁ।
ଆଉ ଖରାବେଳେ?
ହଁ, ଖରାବେଳେ।
କଣ ଭାବିଲୁ?
ଭାବିଲି ମୋର ମମି ବାପା ସହିତ ମୁଁ କେତେ ଛାଡ଼ିକି ରହିଲିଣି, ଆଜି ମୁଁ ଆଜି ମନେ ପକେଇଥିଲି।
ଇନ୍ ମନ ଖାଲି ପକେଇଲୁ। ତୋ ବାପାଙ୍କୁ ଟିକେ ମୁହଁଟା ଟିକେ ଦେଖିଦି, ଇମୋସନାଲ ହେଇଗଲେଣି। ତୁ ବି ହେଇଗଲୁଣୁ? ଇ ମାଲୋ, ଲୁହ ବାହାରି ପଡିବ ଏଥର। ଏ ଅନେଇଲୁ, ଇଏ ବୋଉଲୋ। ଆଉ ପାଠ କଣ କଣ ପଢିଲୁଣି ରେ ପୁଅ?
2 ଦିନ ଟ୍ୟୁସନ ଯାଇନଥିଲି।
ସିଆଡେ ସିଆଡେ ଅନେଇ କହୁନୁ ମୋବାଇଲକୁ ଟିକେ, ସବୁ ସାଙ୍ଗମାନେ ଦେଖିବେ।
2 ଦିନ ଟ୍ୟୁସନ ଯାଇନଥିଲି।
2 ଦିନ ଟ୍ୟୁସନ ଯାଇନୁ? ସେ ହାତରେ କଣ ଲାଗିଛି?
କିଛି ନାହିଁ।
ଅଳତା ଲାଗିଛି ରେ। ହେଲେ ଓଡିଆ ଏବେ ତତେ ଯଦି ମୁଁ ଡାକିବି, ଗୋଟେ ୱାର୍ଡ ପଦ ଡାକିବି ହେଲେ ତୁ ଲେଖିଦଉ ନା? ମୁଁ ଯଦି କହିବି-
ତମେ ପରି ଡାକିଦବ, ମୁଁ ଲେଖିଦେବି।
କେମିତି?
ପର ପର ଡାକିଲା ଲେଖିଦେବି। ପର ଏତେ ଦିନ ପର ଲାଗିଥିଲେ ଯେ ମୁଁ ଲେଖିଲି ପ, ଏମିତି ଲେଖିଲି ପ।
ହଁ, ଇଏ ମା, ଜାଣିଦେଲାଣି ମୋ ପିଲା ପଦ ଲେଖିବାର। ବଢିଆ ତ, ମୋ ପିଲା କଣ କେତେ ଜାଣିଦେଲାଣି, ଶିଖିଗଲାଣି। ଆଉ କଣ ଜାଣିଛୁ କହିଲୁ ମତେ?
କ୍ଲାସରେ ମୁଁ ଆଗ ଫାଷ୍ଟ, ଆଉ କିଏ ନାହିଁ। ସମସ୍ତେ ଲାଷ୍ଟ, ମୁଁ ଆଗ ଫାଷ୍ଟ।
ମାନେ ପାଠ ପଢିକି ନା ନ ପଢିକି ତୁ ଫାଷ୍ଟ ହେଇଛୁ?
ନ ପଢିକି ବି ଫାଷ୍ଟ, ପାଠ ପଢିକି ବି ଫାଷ୍ଟ।
ହଁ,
ପଢିକି ଫାଷ୍ଟ ନ ପଢିକି ଫାଷ୍ଟ।
ଖାଲି
ପାପା, ପାପା, ଜଣେ ଆଖୁ ଜୁସ୍ ଟିକେ ଟିକେ ରଖିଲି, ପିଆ ଟିକେ ଶୋଷ।
ରଖିବ।
ଏବେ କଣ?
ପିଲା ଫରମାଇଶ, ପିଲା କିଛି ଆଣି ନହେଲେ କହୁଛି କୋଉଠି କଣ ମିଳିଲେ ଟିକେ ରଖିବ।
ଫରମାଇଶ ଆଖୁ ଜୁସ୍।
ହଁ, ପିଲାର ଫରମାଇଶ ଆଖୁ ଜୁସ୍।
ଆଖୁ ଜୁସ୍, ଦହିବରା।
ହଁ।
ଜୁସ୍, ଦହିବରା, ଚାଟ।
ହେଲେ ମୁଁ ଯଦି ଡ୍ରେସ୍ ତୋର ଆଣିନଥାନ୍ତି, ତୁ କଣ ପିନ୍ଧିକି ଆସିଥାନ୍ତୁ ଏବେ?
ଆମର ଯୋଉ ଘରେ ଅଛି ସେ ଗୋଟେ
ମଇଳା ଡ୍ରେସ୍ ପିନ୍ଧିକି ଆସିଥାନ୍ତୁ?
ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧି
ସେଟା କିଛି ସୁନ୍ଦର ଦେଇନଥାନ୍ତା, ତୁ ସେଟା ବାଇଆ ଭଳିଆ ଖାଲି ଦେଖାଯାଇଥାନ୍ତୁ। ହଁ।
ଏବେ ସେମିତି ଦୁଇ ନା ହିରୋ ଭଳିଆ ଦୁଇ ନା ଏବେ।
ଏବେ କାହିଁ ଦେଖିବା, ମୋବାଇଲ ଚାହିଁ ପିନ୍ଧୁଛୁ। ତେରି ମେ ବଲାଇ।
मम्मी, देखो, सूरज जा रहे हैं।
ହଁ।
हाँ।
କାହିଁ ସାଂସ୍କ୍ରିଟରେ କହିଲୁ, सूरज जा रहे हैं ସିଲି କହିଲୁ ସାଂସ୍କ୍ରିଟରେ, ଏତେ କହିଲୁ ନା ତମେ କୁଆଡେ ସାଂସ୍କ୍ରିଟରେ?
ମୁଁ ତ ହିନ୍ଦୀ ନେଇଥିଲି ଆଉ।
मम्मी, देखो, सूरज नीचे से, सूरज बादल से जा रहे हैं, बादल ଦେଖିଲ, ମୁଁ କହିଥିଲି, ଆଙ୍କେ ମାନେ କିଛି କହୁନାହାନ୍ତି।
सूरज କଣ କହୁଥିଲୁ?
ମୁଁ କହିଲି କି मम्मी देखो, सूरज जा रहे हैं, फिर से जहाँ पर होगा वहां पर आ जाएंगे फिर से।
ହଁ, ତାଙ୍କେ କହିପାରିଲେନି ନା?
ଗଛ ଦିହ କହୁଛନ୍ତି ନା?
ଆଁ?
ଗଛ ଦିହ।
କେଜାଣି, ଗଛ ଦିହ କେତେ ଗଛ ଅଛି ଆଉ।
ମତେ ଲାଗୁଛି, ମତେ ଗୋଟେ ଅଜୀବ ପ୍ରକାର ଲାଗୁଛି।
କଣ ଲାଗୁଛି ଲୋ?
ମତେ ଭାବିଲା ବି ସେଟା ହଠା ଲାଗୁଛି।
କଣ ଭାବିଲୁ?
ମୁଁ ଭାବୁଛି କି ଏଠି କଣ ସମାନ ଲୋକମାନେ କଣ ଟିକେ ନା ମଞ୍ଜି ପକେଇ ଦଉଛନ୍ତି, ତାପରେ ମୁତର ସେ ମୂର୍ତ୍ତି ଦଉଛନ୍ତି କଣ, ମୂର୍ତ୍ତି ଦେଇକି ପଳେଇଛନ୍ତି ନା କଣ?
କଣ ପାଇଁ?
ତାପରେ ଗଛ ଉଠି ଯାଉଛି।
ପାଗଲ ନେଇକି ବାଇଆ।
ଆଉ ତା ମୁଣ୍ଡ ଲଗାନା।
କି କଥା କହୁଛି। ଆପଣ ମାନଙ୍କୁ ଶୁଣେ ଶୁଣେ, ସେଇଟା ଚାହିଁଲୁ ତ ଆପଣ ମାନେ ମୋ ପୁଅକୁ ଦେଖିକି ପୁରା ଖୁସି ହେଇଗଲେ ନା? ସବୁ ମିସ୍ କରୁଥିଲେ ତତେ, ଜାଣିଛୁ ନା ଆୟୁ?
ପେଟ କାଟିଲାଣି, ଭୋକ ହେଲାଣି, ଖାଇନଥିଲି।
କାହା ଚାବି ଧରି ପଳେଇଲ?
ଏ ଆୟୁ, ଆଈଙ୍କର ମୋବାଇଲ କୋଉଠି ଥୋଇଛୁ?
ମୁଁ ତ ଖଟରେ ଥୋଇଲି।
କୋଉ କାହା ଖଟ ଉପରେ?
ହେରି ଯୋଉ ମାମୁଁ ଶୋଇଲେ ସେ ଖଟ ଉପରେ ଶୋଇଲି।
ତ ଚାଲନ୍ତୁ, ଏବେ ଆମେ ପହଞ୍ଚି ଗଲୁ କୋଦଳାରେ। ତାପରେ ଆଉ ଟିକେ ଟାଇମ୍ ପରେ ଆମେ ଯାଇକି ପହଞ୍ଚିଯିବୁ ଅପା ଘରେ। ସେଇଠି ଦେଖିବା ତାଙ୍କ ଘର ଆଉ ତାଙ୍କର
ଏଙ୍ଗେଜମେଣ୍ଟ ଆଉ ଆଉ ଏଙ୍ଗେଜମେଣ୍ଟ ଆଉ ଡିଜେ।
ଏଙ୍ଗେଜମେଣ୍ଟ। ତୁ ଡ୍ୟାନ୍ସ କରୁ କି ଡ୍ୟାନ୍ସ କାହିଁ କେମିତି?
ଫାଡ଼ା ଡ୍ୟାନ୍ସ ଆଉ କି ଡ୍ୟାନ୍ସ?
ଆସିଲି ଆଣ୍ଟି, କି ଡ୍ୟାନ୍ସ କରିବେ ଫାଡୁ?
ହ୍ୟାଲୋ।
ଫାଡୁ ଫାଡୁଆଡି।
ଫାଡୁ ଫାଡୁଆଣି। ତ ଚାଲନ୍ତୁ ପୁଣି ଦେଖା ହବା।
ସିଲିଆଣି ଫାଡୁଆଡି ଡ୍ୟାନ୍ସ କରିବେ, ମୁଁ ଫାଡ଼ା ଡ୍ୟାନ୍ସ କରିବି।
ବୁଢା ଆମ୍ବରେ ଦେଖା ହବା। ଜ୍ୱାଇଁ ଶଳା ଚାଲିଲେ।
ଇଏ ମୁନା କୁଆଡ଼େ ଆସୁଛ?
ମୁନା କୁଆଡେ ଆସୁଛୁ ରେ? କୁଆଡେ ଆସୁଛୁ ରେ?
ଫେସ୍ ୱାସ୍ ହେଇନି, କିଛି ନାହିଁ।
ଫେସ୍ ୱାସ୍ କଣ ପାଇଁ ହଉ କି? ନମସ୍କାର। ମାନେ ଆଙ୍କ ଘରକୁ ଆମେ ଆସିଛୁ, ଦେଖନ୍ତୁ ଚାଲି ଚାଲି ଆମେ ଯାଉଛୁ। ବୋଉଲୋ, ଖାଲି ତ ଜଳୁଛ। ଏ ଆୟୁ, କୁଆଡେ ଆସିଛୁ ରେ?
ଚାଲିଛି ତ, ସବୁ କାମ ଚାଲିଛି ତ ଏବେ, ସେଇ ହିସାବରେ ଟିକେ।
ରେଡି ସେଡି ହେଇନାହାନ୍ତି କିଏ? ଆମେ ସବୁ ରେଡି ସେଡି ହେଇ ବସି ପଡ଼ିଲୁ। ଆଙ୍କେ ଭଉଣୀ ମାନେ ଆଗ ବସି ପଡ଼ିଲେଣି ଆସିକି। ଭିଡ଼ିଓ ବନଉଛି ଏଇଠି। ଓଏ, ଭଉଣୀ ମାନେ ଆସିକି ବସି ପଡ଼ିଲେଣି ଆଗ ଗୋଟେ ସାଇଡ୍ ଛାଡ଼େ।
ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା, ମାନେ ଏଙ୍ଗେଜମେଣ୍ଟର ପାର୍ଟ 2 ଭିଡ଼ିଓ। ଆଉ ଦେଖନ୍ତୁ, ବହୁତ ବଢ଼ିଆ, ମାନେ ଆପଣମାନେ ଏତେ ଏନ୍ଜୟ କରିବେ ବ୍ଲଗ୍। ତ ସେଥିପାଇଁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ବାଏ ବାଏ।